ମୁହାଁ ଉଦ୍ଧବ କ୍ୟାମ୍ପ, ସବୁରି ପଛରେ ମାଲ୍ କା କମାଲ। ଟେନସନରେ ଅଖିଳେଶ। ମାତ୍ର 50 ଦିନ ମଧ୍ୟରେ ଦେଶର ରାଜନୀତିରେ ଆସିଛି ବଡ଼ ଭୂକମ୍ପ। ପ୍ରଥମେ ଅରବିନ୍ଦ କେଜରିୱାଲ, ପରେ ମମତା ବାନାର୍ଜୀ, ତାପରେ ଉଦ୍ଧବ ଠାକରେ। ଗୋଟିଏ ପରେ ଗୋଟିଏ ବିରୋଧୀ ଦଳରେ ବିଦ୍ରୋହର ଝଡ଼। ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଅଖିଳେଶ ଯାଦବ। ସତରେ କଣ ବିରୋଧୀ ଶିବିରରେ ବଡ଼ ଫାଟ ସୃଷ୍ଟି ହେଉଛି, ନା ଏହା କେବଳ ରାଜନୈତିକ ରଣନୀତି? ଆସନ୍ତୁ ଜାଣିବା ଗତ କିଛି ସପ୍ତାହ ମଧ୍ୟରେ ଦେଶର ରାଜନୀତିରେ ଘଟିଥିବା ସବୁଠାରୁ ବଡ଼ ଘଟଣାଗୁଡ଼ିକ ବିଷୟରେ। ବିଦ୍ରୋହର ଝଡ଼, ବିରୋଧୀ ଦଳଗୁଡ଼ିକରେ ଗୋଟିଏ ପରେ ଗୋଟିଏ ବଡ଼ ଫାଟ। ଏବେ ଅଖିଳେଶଙ୍କ ପାଳି। ଦେଶର ରାଜନୀତିରେ ଏବେ ବିଦ୍ରୋହର ଋତୁ ଚାଲିଛି। ଗତ କିଛି ସପ୍ତାହ ମଧ୍ୟରେ ଅନେକ ବଡ଼ ବିରୋଧୀ ଦଳରେ ଭିତରୁ ଫାଟ ଦେଖାଦେଇଛି। ଦିଲ୍ଲୀରୁ ଆରମ୍ଭ କରି ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ପର୍ଯ୍ୟନ୍ତ ଅନେକ ନେତା ନିଜ ଦଳ ଛାଡ଼ିବାର ଖବର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ଆମ୍ ଆଦମୀ ପାର୍ଟିରେ ବଡ଼ ଝଟକା ଲାଗିଥିବା ଦାବି କରାଯାଉଛି। ପରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳକୁ ନେଇ ମଧ୍ୟ ବିଦ୍ରୋହର ଚର୍ଚ୍ଚା ଆରମ୍ଭ ହୋଇଥିଲା। ତାପରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଶିବିରକୁ ବଡ଼ ଧକ୍କା ଲାଗିଛି ବୋଲି କୁହାଯାଉଛି। ଉଦ୍ଧବ ଗୋଷ୍ଠୀର କିଛି ସାଂସଦ ଏକନାଥ ସିନ୍ଦେ ଶିବିରକୁ ଯିବାକୁ ପ୍ରସ୍ତୁତ ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାମାନଙ୍କ ମଧ୍ୟରେ ଏବେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିକୁ ନେଇ ମଧ୍ୟ ଅନେକ ଗୁଜବ ସାମ୍ନାକୁ ଆସୁଛି। ଦାବି କରାଯାଉଛି ଯେ ଅଖିଳେଶ ଯାଦବଙ୍କ ଦଳର କିଛି ସାଂସଦ ଅସନ୍ତୁଷ୍ଟ ଅଛନ୍ତି। ଯଦିଓ ଏହି ଦାବିଗୁଡ଼ିକର ସ୍ୱତନ୍ତ୍ର ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଗୋଷ୍ଠୀ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଦ୍ରୋହୀ ସାଂସଦମାନଙ୍କୁ ଆର୍ଥିକ ପ୍ରଲୋଭନ ଦିଆଯାଇଛି। ଅନ୍ୟପଟେ ସିନ୍ଦେ ଶିବିର ଏହି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ନେତାମାନେ ନିଜ ଇଚ୍ଛାରେ ତାଙ୍କ ସହ ଯୋଗ ଦେଉଛନ୍ତି। ବିରୋଧୀ ଦଳଗୁଡ଼ିକ ଏହାକୁ ଗଣତନ୍ତ୍ର ପାଇଁ ବିପଦ ବୋଲି ବର୍ଣ୍ଣନା କରୁଥିବା ବେଳେ ଶାସକ ଦଳର ନେତାମାନେ କହୁଛନ୍ତି ଯେ ଲୋକମାନେ ନିଜ ବିଚାରଧାରା ଓ ରାଜନୈତିକ ଭବିଷ୍ୟତକୁ ଦେଖି ନିଷ୍ପତ୍ତି ନେଉଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ବିଦ୍ରୋହର ଧାରା ଆଗକୁ ଆଉ କେଉଁ ଦଳ ପର୍ଯ୍ୟନ୍ତ ପହଞ୍ଚିବ? ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସତରେ କୌଣସି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ କି, ନା ଏସବୁ କେବଳ ରାଜନୈତିକ ଅଟକଳ? ଆସନ୍ତା ଦିନରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।